ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼ିତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ଗୌରଚନ୍ଦ୍ର ସମ୍ବାଦ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ରାଜା କିଭଳି ଭାବରେ ରାମେଶ୍ୱରଙ୍କ ପାଖରେ ତ୍ରାହି ପଡ଼ିଛନ୍ତି, ପ୍ରଭୁ ମୋର ଅପରାଧ କ'ଣ ଆପଣ କୁହନ୍ତୁ। ଠାକୁରେ କହିଛନ୍ତି, ଯେମିତି ଗୋଟିଏ ବୈଷ୍ଣବ ମୃତ୍ୟୁବରଣ କରିଛି, ମୋର ସନ୍ତାନ ମୋତେ ଯେତିକି କଷ୍ଟ ହେଉଛି, ରାଜା ତୋର ଗୋଟିଏ ବୋଲି ପୁଅ ରାମେଶ୍ୱର, ତାକୁ ତୁ ଶୂଳିରେ ବସେଇବୁ ବିଭିନ୍ନ ଅଳଙ୍କାରରେ ସଜେଇକିରି। ଏକଥା ରାଜା ଯେତେବେଳେ ରାଣୀଙ୍କୁ କହିଛନ୍ତି, ରାଣୀ ମୂର୍ଚ୍ଛିତ ହୋଇକିରି ପଡ଼ିଛନ୍ତି, ମୁଣ୍ଡ ପିଟି ଦେଇଛନ୍ତି, ପ୍ରଭୁ ମୁଁ କ'ଣ କରିବି, କାହିଁକି ଏମିତି ଦଣ୍ଡ ଦେଲ? ଭକ୍ତ ରାମଦାସ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା।
ବୋଇଲା ଏକ ପୁତ୍ର ଦେଇ ମୋ ପ୍ରାଣ ଥିବ କାହିଁ ପାଇଁ, ଏ ରାଜ୍ୟ ଭୋଗ କାର୍ଯ୍ୟ ନାହିଁ, ପୁତ୍ରକୁ କେବେ ନ ଦେବଇ। ରାଜ୍ୟ ହିଁ ପୁତ୍ର ଲୋଭ କରି ରହିଲା ଚିତ୍ରପଟ ପରି, ରହିଲା ଚିତ୍ରପଟ ପରି, ରହିଲା ଚିତ୍ରପଟ ପରି।
ଭଗବାନ କହିଥିଲେ ଦିଟା ବାଟ, ଗୋଟେ ପୁତ୍ରକୁ ଶୂଳିରେ ଚଢ଼େଇବୁ, ଆଉ ଗୋଟେ ରାଜ୍ୟ ଛାଡ଼ିକି ଯିବୁ। ରାଣୀ କହୁଛନ୍ତି ମୋର ଗୋଟିଏ ବୋଲି ପୁଅ, ତାକୁ ମୁଁ ଶୂଳିରେ ଚଢ଼େଇବା ପରେ ମୁଁ ଆଉ ବଞ୍ଚିବି ତ? ନା, ମୁଁ ଆଉ ବଞ୍ଚିବିନି। ମୋର ରାଜ୍ୟ ଦରକାର ନାହିଁ, ମୋର ପୁଅ ଦରକାର। ରାଜ୍ୟରେ ମୋର ଲୋଭ ନାହିଁ, ଆମେ ବରଂ ରାଜ୍ୟ ଛାଡ଼ିକି ଯିବା, କିନ୍ତୁ ପୁଅକୁ ଦେବାନି। ରାଜା ରାଣୀଙ୍କ ଭିତରେ ଏଇଭଳି କଥାବାର୍ତ୍ତା ଚାଲିଛି। ରାଜା କିନ୍ତୁ ଚାହୁଁଛନ୍ତି ଯେ ପୁଅ ଯାଉ, ବରଂ ରାଜ୍ୟ ଥାଉ। ମୁଁ ଯଦି ରାଜ୍ୟ ଛାଡ଼ି ଚାଲିଯିବି ପ୍ରଜାଙ୍କର ଅବସ୍ଥା କ'ଣ ହେବ? ଗୋଟିଏ ପୁଅ ସିନା ଯିବ, କୋଟି କୋଟି ପୁଅ, କୋଟି କୋଟି ପୁଅଙ୍କର ଅବସ୍ଥା କ'ଣ ହେବ? ରାଜା ଏମିତି ସଙ୍କଟରେ ପଡ଼ିଛନ୍ତି। ରାଣୀ କିନ୍ତୁ କହୁଛନ୍ତି ମୋର ରାଜ୍ୟ ଦରକାର ନାହିଁ, ମୋର ମୋ ପୁଅ ଦରକାର। ଏଇ କଥାବାର୍ତ୍ତା ସମୟରେ ଆଉ ଗୋଟେ ଘଟଣା ଘଟିଛି। କ'ଣ ଘଟିଲା ଚାଲନ୍ତୁ ଶୁଣିବା।
ଏମନ୍ତ ସମୟରେ ପୁଣି ଅଇଲା ରାଜାର ଭଉଣୀ, ରାଜା ରାଣୀଙ୍କ ଚିନ୍ତା ଦେଖି ଧୈର୍ଯ୍ୟ ନ ପାରିଲା ରଖି, ବୋଇଲା ଏକି ବିପରୀତ କିମ୍ପାଇଁ ହୋଇଛ ଚିନ୍ତିତ, କିମ୍ପାଇଁ ହୋଇଛ ଚିନ୍ତିତ, କିମ୍ପାଇଁ ହୋଇଛ ଚିନ୍ତିତ।
ରାଜା ରାଣୀଙ୍କର ଏଇ କଥା ଚାଲିଥିବା ସମୟରେ ରାଜାଙ୍କର ଭଉଣୀ ଆସି ପହଞ୍ଚିଗଲା। ଦେଖିଲା, ଆଚ୍ଛା ତମେ ଦି ଜଣ ଏମିତି ଚିନ୍ତାରେ ପଡ଼ିଛ କାହିଁକି, କ'ଣ ହେଇଛି ତମର? ରାମେଶ୍ୱର ଠାକୁର ଥାଉଁ ଥାଉଁ ତମମାନଙ୍କର ଚିନ୍ତା କ'ଣ? ରାଣୀ କହିଲେ, ସେଇ ଚିନ୍ତା, ଠାକୁରଙ୍କ ପାଇଁ ଚିନ୍ତା। କ'ଣ ହେଇଛି? ସେ ସାଧୁ ଗୋସାଇଁ ଯେଉଁ ମରିଛନ୍ତି ତାର ପାପ ପାଇଁ ଆମକୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ, ଆମ ପୁଅଟାକୁ ଦେବାକୁ ପଡ଼ିବ। ପୁଅକୁ ଶୂଳିରେ ଚଢ଼େଇଲେ ଆମ ପାପର ପ୍ରାୟଶ୍ଚିତ ହେବ। ତାଙ୍କ ଭଉଣୀ ଏକଥା ଶୁଣିବା ପରେ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଭକ୍ତ ରାମଦାସ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା।
କିସ ପୂର୍ବ ଏଥି ତୋତେ ତାହା ତୁ କହ କି ନା ମୋତେ, ଭଗ୍ନୀର ମୁଖ ଶୁଣି ଏହା ସବୁ କହିଲେ ନୃପନାହା। ବୋଇଲା ଶୁଣ ନାନୀ ଏବେ ଯାହା ତୁ ପଚାରିଲୁ ଭାବେ, ମୋର ଅଦୃଷ୍ଟ ବାମ ହେଲା, ମୋତେ ଗୋ ଦଇବ ଛାଡ଼ିଲା, ମୋତେ ଗୋ ଦଇବ ଛାଡ଼ିଲା, ମୋତେ ଗୋ ଦଇବ ଛାଡ଼ିଲା।
ଶୁଣିଲ ତ ନାନୀ, ମୋ ମୁଣ୍ଡ ଉପରେ କେତେ ବଡ଼ ସଙ୍କଟ, କିଭଳିଆ ବିପରୀତ ଘଟଣା ଘଟିଲା ଜାଣିଛ ତ? ଗୋଟିଏ ବୋଲି ପୁଅ ମୋର ଦୁନିଆରୁ ହଜିଯିବ, କୌଣସି ବାପ ମା ଏକଥାକୁ ସହିପାରିବେ? ରାଜା ରାଣୀ ଏତେ ଭାଙ୍ଗି ପଡ଼ିଥିବା ସମୟରେ ଭଉଣୀ ମନରେ କିନ୍ତୁ ଚିନ୍ତା ନାହିଁ। କାହିଁକି? ରହସ୍ୟ କ'ଣ? ସ୍ଥିତପ୍ରଜ୍ଞ, ସ୍ଥିତପ୍ରଜ୍ଞମାନଙ୍କ ଭିତରେ ଏଭଳି ଚିନ୍ତାଧାରା ନଥାଏ। ଚାଲନ୍ତୁ ଶୁଣିନେବା।
ଅନେକ ସାଧୁ ଜନ ମାନେ ଅଇଲେ ପ୍ରଭୁ ଦରଶନେ, ଦେଉଳେ ସାଇ ପଶିଲେ, ସେବକମାନେ ଗୋଳ କଲେ, ପିଟିଲେ ବେତ ବାଡ଼ି ଧରି, ତହିଁ ସାଧୁଏ ଗଲେ ମରି। ମୋଡ଼ା ପକାଇ ଦ୍ୱାର ପାଶେ, ବେଢ଼ି ବସିଲେ ଚଉପାଶେ, ବେଢ଼ି ବସିଲେ ଚଉପାଶେ, ବେଢ଼ି ବସିଲେ ଚଉପାଶେ।
ଅନେକ ସାଧୁମାନେ ମନ୍ଦିରକୁ ଧସାଇ ପଶିବାରୁ ସେବକମାନେ ବେତ ବାଡ଼ି ଦେଲେ, ଆଉ ସେଇ ବେତର ଆଘାତରେ ଜଣେ ସାଧୁ ମରିଯାଇଛନ୍ତି। ତାଙ୍କରି ଶବକୁ ଧରି ସମସ୍ତେ ବସିଛନ୍ତି, ଆଉ ମହାପ୍ରଭୁଙ୍କର ଦ୍ୱାର ରୁଦ୍ଧ ହେଇଯାଇଛି। ମୁଁ ଠାକୁରଙ୍କ ପାଖରେ ତ୍ରାହି ପଡ଼ିଲି। କେମିତି?
ତାହା ମୁଁ ଦେଖି ଭୟ ମନେ, ଶୟନ କଲି କୁଶାସନେ। କାଷ୍ଠାରେ ଜଣାଇଲି କେତେ, ସେ ପ୍ରଭୁ ଦୟା କଲେ ମୋତେ। ବୋଇଲେ ତୋ ପୁତ୍ରକୁ ଆଣି ଶୂଳେ ବସାଅ ନୃପମଣି, ନୋହିଲେ ମରିବୁ ଅବଶ୍ୟ, ଛାଡ଼ ତୋ ଜୀବନର ଆଶ, ଛାଡ଼ ତୋ ଜୀବନର ଆଶ, ଛାଡ଼ ତୋ ଜୀବନର ଆଶ।
ମୋତେ ଭଗବାନ କହିଲେ, ଯଦି ମୋ ପୁଅକୁ ମୁଁ ଶୂଳିରେ ନ ଚଢ଼ାଏ ତାହେଲେ ମୁଁ ଜୀବନରେ ମରିଯିବି, ମୋ ରାଜ୍ୟ ତା ଉପରେ ମୋର ଅଧିକାର ରହିବନି। ମୁଁ କ'ଣ କରିବି କହ? ଏଇ ଚିନ୍ତାରେ ମୁଁ ଅଛି, ଯେଉଁଥିପାଇଁ ମୋର ମନ ଭଲ ଲାଗୁନି। ସମସ୍ତ ଦୁଃଖ ସମସ୍ତ ଘଟଣା ଭଉଣୀ ଆଗରେ କହିଦେଲେ। ଭଉଣୀ କ'ଣ କହିବେ, କି ଉତ୍ତର ଦେବେ ରାଜାଙ୍କୁ, କି ସାନ୍ତ୍ୱନା ଦେବେ ତାଙ୍କର ଦୁଃଖ ସମୟରେ ତାଙ୍କ ଭାଇଙ୍କୁ? ଚାଲନ୍ତୁ ଶୁଣିବା ରାମଦାସ କ'ଣ କହୁଛନ୍ତି।
ଏଥକୁ କି ବୁଦ୍ଧି କରିବି, ପୁତ୍ରକୁ କି ରୂପେ ମାରିବି, ଏକ ପୁତ୍ରକୁ ମୋର ମାରି କି ରୂପେ ଥିବି ଦେହ ଧରି। ତା ଶୁଣି ବୋଲେ ସେ ସୁନ୍ଦରୀ, ଶୁଣ ହୋ ଧର୍ମ ଦଣ୍ଡଧାରୀ, ଯେ ବଡ଼ ପ୍ରଭୁଙ୍କ ଆଜ୍ଞାରୁ ଏଡ଼େ ସମ୍ପଦ ଭୋଗ କରୁ, ଏଡ଼େ ସମ୍ପଦ ଭୋଗ କରୁ, ଏଡ଼େ ସମ୍ପଦ ଭୋଗ କରୁ।
ଭାଇ ଯେତେବେଳେ ଭଉଣୀଙ୍କ ପରାମର୍ଶ ମାଗିଲେ, ଭଉଣୀ ସ୍ଥିତପ୍ରଜ୍ଞ କହିଲେ, ରେ ଭାଇ, ତୁ ଟିକେ ବିଚାର କଲୁ, ତୁ ଯେଉଁ ରାଜା ହେଇଛୁ କାହା ପାଇଁ ହେଇଛୁ? ତାଙ୍କରି ପାଇଁ। ତୋ ରାଜ୍ୟର ପ୍ରଜାମାନେ ସମସ୍ତେ ଭଲରେ ଅଛନ୍ତି କାହା ପାଇଁ? ତାଙ୍କ ପାଇଁ। ତେଣୁ ଯେଉଁ ପ୍ରଭୁର ଆଜ୍ଞାରୁ ତୁ ଏତେ ଭଲରେ ଅଛୁ, ରାଜଭୋଗ୍ୟ କରୁଛୁ, ତାଙ୍କ ଆଜ୍ଞାକୁ ଅବଜ୍ଞା କରିବାଟା କ'ଣ ଉଚିତ? ତୁ ଟିକେ ବିଚାର କଲୁ। ତାଙ୍କ ଆଜ୍ଞା ତୁ ଅବଜ୍ଞା କରନା। ଯଦି ତୋର ଚିନ୍ତା ହେଉଛି ତାହେଲେ ସେ ବ୍ୟବସ୍ଥା ମୁଁ କରିବି, ମୋ ଉପରେ ଛାଡ଼ିଦେ। ରାଜାଙ୍କର ଭଉଣୀ କି ନିଷ୍ପତ୍ତି ନେବେ? ଭକ୍ତ ରାମଦାସ କ'ଣ ଲେଖୁଛନ୍ତି ଚାଲନ୍ତୁ ଶୁଣିବା।
ତୋହର ଥିଲେ ନୃପମଣି, ସମସ୍ତ ମିଳଇ ଯେ ପୁଣି, ଏଥିକି ବିଚାର ନ କର, ନିୟମ ଏକ କୁମାର। ଏହି ସମୟେ ପୁତ୍ର ଆସି ମାତା ଆଗରେ କହେ ହସି, ମାତା ଆଗରେ କହେ ହସି, ମାତା ଆଗରେ କହେ ହସି।
ଶୁଣୁ, ଯଦି ତୁ ତୋର ଗୋଟିଏ ବୋଲି ପୁଅକୁ ଦେବାକୁ ନ ଚାହୁଁଛୁ ତାହେଲେ ଗୋଟେ କାମ କର, ମୋର ବି ଗୋଟିଏ ପୁଅ ଅଛି। ଆଜ୍ଞା, ରାଜାଙ୍କର ଗୋଟିଏ ପୁଅ, ରାଜାଙ୍କର ଭଉଣୀର ବି ଗୋଟିଏ ପୁଅ। ରାଜାଙ୍କ ଭଉଣୀ କହିଲେ, ଯଦି ତୋ ପୁଅକୁ ଦେବା ପାଇଁ ତୁ କୁଣ୍ଠାବୋଧ କରୁଛୁ, ତୋତେ କଷ୍ଟ ହେଉଛି, ଗୋଟେ କାମ କର, ମୋର ବି ତ ଗୋଟିଏ ପୁଅ ଅଛି ନା, ମୋ ପୁଅକୁ ତୁ ନେଇଯା। ଆର୍ ତୋର ପୁଅ କିଏ, ତୋ ଭଣଜା କିଏ? ମୋ ପୁଅକୁ ନେଇଯା, ଯେମିତି ଠାକୁର କହିଛନ୍ତି ସେମିତି ସଜବାଜ କରି ଶୂଳିରେ ବସେଇ ଦେଇକି ଆସିବୁ। ରାଜାଙ୍କର ଭଉଣୀ ଏଇ କଥା କହୁ କହୁ ସେତେବେଳେ ତାଙ୍କର ପୁଅଟା ଚାଲି ଆସିଛି। ହସି ହସି ମା ପାଖରେ ପହଞ୍ଚି ଯାଇଛି। ଆଉ କ'ଣ ହେଇଛି ଚାଲନ୍ତୁ ଶୁଣିବା ରାମଦାସ କ'ଣ କହୁଛନ୍ତି।
ତା ଶୁଣି ନିଜ ମାତା ତାର ପୁତ୍ରକୁ ବୋଇଲା ଉତ୍ତର, ସକଳ ବୁଝାଇ କହିଲା, ଶୁଣି କୁମର ତୋଷ ହେଲା। ବୋଇଲା ଏଡ଼େ ଭାଗ୍ୟ ମୋର, ସତେ କରିବେ ରଘୁବୀର, ସତେ କରିବେ ରଘୁବୀର, ସତେ କରିବେ ରଘୁବୀର।
ପୁଅ ଯେତେବେଳେ ପହଞ୍ଚିଗଲା, ରାଜାଙ୍କର ଭଉଣୀ ତାଙ୍କ ପୁଅକୁ ସବୁ କଥା କହିଲେ, ଜାଣିଛୁ ବାପା, ତୋ ମାମୁଙ୍କର ରାଜ୍ୟରେ ଅମଙ୍ଗଳ ହେବ, ସେଥିପାଇଁ ଠାକୁରେ କହିଛନ୍ତି ତୋର ମାମୁଙ୍କ ପୁଅ ଯେ ତୋର ରାମେଶ୍ୱର ଭାଇ, ତାକୁ ଶୂଳିରେ ବସେଇବା ପାଇଁ। ଦେଖିଲୁ, ଏଇ କଥା ଶୁଣିବା ପରେ ମାମୁଁ ମାଇଁଙ୍କ ଅବସ୍ଥା ପୁରା ଖରାପ ହେଇଯାଇଛି। କ'ଣ କରିବା କହିଲୁ, ତୁ ଶୂଳିରେ ବସିଲେ ହବନି? ପୁଅ ଖୁସି ହେଇଗଲା, କହିଲା ମା ମୁଁ ବସିବି, ମୋ ମାମୁଁ ମାଇଁ ଯଦି ଭଲରେ ରହିବେ, ମୋର ଭାଇ ଯାହା ମୁଁ ତାହା, ମୋ ରାମେଶ୍ୱର ଭାଇ ଶୂଳିରେ ବସିବା ପରିବର୍ତ୍ତେ ମୁଁ ବସିଯିବି, ସେଥିପାଇଁ ତୁମେ ଚିନ୍ତା କର ନା, ମୁଁ ଖୁସିରେ ଖୁସିରେ କହୁଛି ମୁଁ ଭଗବାନଙ୍କ ପାଖରେ ଶୂଳିରେ ବସିଯିବି। ଭକ୍ତ ରାମଦାସ ଆଉ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା।
ଏ ମର୍ତ୍ତ୍ୟପୁରେ ଦେହ ଧରି ଜନ୍ମିଣ କେ ଅଛି ନ ମରି, କେ ଆଗେ ଅବା ପଛେ ହୋଇ, ନିଶ୍ଚଳ ହୋଇ କେହି ନାହିଁ। ମଲେ ହେ ଯମଦୂତେ ଆସି, ଗଳେ ଲଗାଇ କାଳ ଫାଶୀ, ଗଳେ ଲଗାଇ କାଳ ଫାଶୀ, ଗଳେ ଲଗାଇ କାଳ ଫାଶୀ।
ମା ତମେ କହିଲ, ଏ ମର୍ତ୍ତ୍ୟ ମଣ୍ଡଳରେ ଆଜି ପର୍ଯ୍ୟନ୍ତ ଯିଏ ଜନ୍ମ ହେଇଛନ୍ତି ଏମିତି କେହି ଲୋକ ଅଛନ୍ତି କି ଯେ କେବେ ମରିନାହାନ୍ତି? ନ ମରିବା ଲୋକ କିଏ ଅଛନ୍ତି କି? ନାଇଁ ରେ ପୁଅ, ସମସ୍ତେ ମରନ୍ତି। ଠିକ୍ ସେମିତି ମୁଁ କାଲି ମରିଥାନ୍ତି ଆଉ ଆଜି ମରିବି, ରାମେଶ୍ୱରଙ୍କ ପାଖରେ ମରିବି। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି ମା? ମୁଁ ଯଦି ମରିଥାନ୍ତି ମୋତେ ଯମଦୂତମାନେ ଆସି ନେଇଯାଇଥାନ୍ତେ, ମୋ ବେକରେ ଚର୍ମ ଦଉଡ଼ି ଲଗେଇକି ମୋତେ ଯମପୁରକୁ ନେଇଥାନ୍ତେ। କିନ୍ତୁ ଜାଣିଛ ମା, ମୁଁ ଯଦି ରାମେଶ୍ୱରଙ୍କ ପାଖରେ ମରିବି, ମୋର ସେ ଭାଗ୍ୟ ହେବ, ତାହେଲେ ମୋତେ ଆଉ କୌଣସି ଯମଦୂତ ନେଇପାରିବେନି, ମୁଁ ଠାକୁରଙ୍କ ପାଖରେ ରହିଯିବି। ଛୋଟ ଛୁଆ ହେଲେ ବି ତା ଭିତରେ ଇଏ ବୁଦ୍ଧି ଆସୁଛି, ମୁଁ ତ କାଲି ମରିଥାନ୍ତି, ଆଜି କାହିଁ ନ ମରିବି। ଧନାନି ଜୀବିତଂ ଶୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ। ଧନ ଏବଂ ଜୀବନ ଏ ଦୁଇଟା ହେଉଛି କ୍ଷଣସ୍ଥାୟୀ, କେତେବେଳେ ଯାଏ ଆମେ ତାର ହିସାବ ରଖିପାରୁନା। କିନ୍ତୁ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ, ଯେଉଁମାନେ ପ୍ରାଜ୍ଞ, ଯେଉଁମାନେ ମହତ୍, ଯେଉଁମାନେ ଜ୍ଞାନୀ, ଏ କ୍ଷଣିକ ଧନ ଏବଂ ଜୀବନକୁ ମହତ ଲୋକଙ୍କ ପାଇଁ ଉତ୍ସର୍ଗ କରିଦିଅନ୍ତି ବା ଅନ୍ୟ ପାଇଁ ଉତ୍ସର୍ଗ କରିଦିଅନ୍ତି, ସେଇ ହେଉଛନ୍ତି ମହତ୍। ରାଜାଙ୍କର ଭଣଜା ଯିଏ, ତାଙ୍କ ନାନୀଙ୍କର ପୁତ୍ର, ସିଏ କହୁଛନ୍ତି ମୁଁ ମରିବି କିନ୍ତୁ ରାମେଶ୍ୱରଙ୍କ ପାଖରେ ମରିବି। ଆଉ କ'ଣ ହେଇଛି ଚାଲନ୍ତୁ ଶୁଣିନେବା।
ଯମ ପାଶକୁ ଘେନି ଯିବେ, ବିବିଧ ମାଡ଼ ହିଁ ମାରିବେ, ନରକେ ପକାଇବେ ନେଇ, ତାହୁ ଉଦ୍ଧାର ହେବି ମୁହିଁ। ହେ ମାତା ମୋତେ ବେଗେ ନିଅ, ପ୍ରଭୁ ଛାମୁରେ ଶୂଳି ଦିଅ, ପ୍ରଭୁ ଛାମୁରେ ଶୂଳି ଦିଅ, ପ୍ରଭୁ ଛାମୁରେ ଶୂଳି ଦିଅ।
ମା, ତମେ ମୋତେ ଶୀଘ୍ର ନେଇଗଲ, ତମେ ଜାଣିଛ ନା ମରିବାଟା କେତେ କଷ୍ଟ? ମୁଁ ଯଦି ମରିବି ଯମଦୂତମାନେ ଆସିବେ, ମୋତେ ନର୍କରେ ନେବେ, ମୋତେ ପିଟିବେ, ମୋତେ ବହୁତ ଯନ୍ତ୍ରଣା ଦେବେ। ତେଣୁ ମୁଁ ରଘୁନାଥଙ୍କ ପାଖରେ ପହଞ୍ଚିଗଲେ ମୋର ସେ ଯନ୍ତ୍ରଣା ରହିବନି। ତ ମୋତେ ଶୀଘ୍ର ନେଇ ଚାଲ, ଶୂଳିରେ ବସେଇଦେବ, ମୁଁ ଠାକୁରଙ୍କୁ ଦେଖି ଦେଖିକିରି ମରିଯିବି। ଛୋଟ ଛୁଆ, ଅପରିପକ୍ୱ ମସ୍ତିଷ୍କ, ତା ଭିତରେ ବି ଏଡ଼େ ବଡ଼ ଚେତନା ତା ହୃଦୟ ଭିତରେ ଜାଗ୍ରତ ହେଉଛି। ମା କ'ଣ କହୁଛନ୍ତି, ରାଜାଙ୍କର ଭଉଣୀ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା।
ଶୁଣି ଆନନ୍ଦ ହେଲେ ମାତ, ତାହା ଜାଣିଲେ ନରନାଥ। ବୋଇଲେ ଧନ୍ୟ ତୋର ମନ, ତୋ ଗର୍ଭଧାରୀ ଧନ୍ୟ ଧନ୍ୟ। ଉତ୍ତରି ଅଇଲୁ ତୁ ମତେ, ମୋ ବଂଶ ରଖିବା ନିମନ୍ତେ, ମୋ ବଂଶ ରଖିବା ନିମନ୍ତେ, ମୋ ବଂଶ ରଖିବା ନିମନ୍ତେ।
ମା ମନ ଖୁସି ହେଇଗଲା, ଯାହା ହଉ ମୋ ପୁଅର ହୃଦୟ ଭିତରେ ଏତିକି ମହତ୍ ଚିନ୍ତା ଅଛି। ରାଜା ଯେତେବେଳେ ଜାଣିଲେ, ଟିକେ କୋଳକୁ ଆଉଜି ଆଣିଲେ। ଧନ୍ୟରେ ତୁ ପୁଅ, ତୋତେ ଯେଉଁ ମା ଜନ୍ମ ଦେଇଛି କେତେ ମହାନ ସିଏ। ପ୍ରଭୁର ଇଚ୍ଛା ଯେମନ ହବେ ତେମନ ଚଲେ ତୁମି, ଫସଲ ଇଚ୍ଛା ତେମନ ହବେ ଯେମନ ଉର୍ବର ଭୂମି। ଠାକୁର ଅନୁକୂଳ ଚନ୍ଦ୍ର କହିଲେ ଆଜ୍ଞା, ଯେତେ ଭଲ ମଞ୍ଜି ମାଟିରେ ପୋତନ୍ତୁ, କିନ୍ତୁ ମାଟି ଯଦି ଉର୍ବର ନାହିଁ ଭଲ ଫସଲ ହେବନି। ପ୍ରଭୁର ଇଚ୍ଛା ଯେମନ ହବେ ତେମନ ଚଲେ ତୁମି। ଆମର ଇଚ୍ଛା ଯାହା ଥାଉ ନା କାହିଁକି, ଆମ ଇଚ୍ଛା ଆମେ କେବେ ପୂରଣ କରିପାରିବାନି। ପ୍ରଭୁର ଇଚ୍ଛା ଯାହା ହେବ ଆମେ ସେଇ ହିସାବରେ ଚାଲିବା, ଆଉ ଫସଲ ମାଟିର ଇଚ୍ଛାରେ ହେବ। ଠିକ୍ ସେମିତି ଯେଉଁ ମାର ଚିନ୍ତାଧାରା ଯେତେ ଉନ୍ନତ, ତା ସନ୍ତାନ ସେତେ ଉନ୍ନତ ହେବ। ତେଣୁ ମାର ଶୁଦ୍ଧତାକୁ ନେଇ ସନ୍ତାନର ଶୁଦ୍ଧତା ହୁଏ। ତେଣୁ ମାଟିଟା ସିନା ଉର୍ବର ହେଲେ ଫସଲ ଉର୍ବର ହେବ, ଫସଲ ଭଲ ହେବ। ତେଣୁ ପୁଅରେ, ତୋ ମା ହେଉଛି ଧନ୍ୟ। ରାଜା ଖୁସି ହେଇଗଲେ, ଧନ୍ୟବାଦ ଦେଲେ ନିଜ ଭଉଣୀକୁ ଆଉ ଭଣଜାକୁ। ଭାଇ ଟିକେ ଭଉଣୀର ଆଖିକୁ ଚାହିଁଲେ, ଭଉଣୀ ଲୋ, ତୋ ରାକ୍ଷୀ ପାଉଣା ଏବେ ବି ବାକି ଅଛି, ମୁଁ ତୋତେ ଦେଇନି। ମୁଁ ଦେବା କଥା ତୋତେ ପାଉଣା, କିନ୍ତୁ ତୁ ଯେତିକି ମୋତେ ଦେଇଛୁ ଆହୁରି ଦେଇ ମୋତେ ଜନ୍ମ ଜନ୍ମ ପାଇଁ ଋଣୀ କରିଦେଲୁ। ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ। କାହିଁକି ବାନ୍ଧେ? ରକ୍ଷା ବନ୍ଧନ, ରକ୍ଷା କବଚ। କେବଳ ଯେ ଭଉଣୀ ଭାଇ ହାତରେ ବାନ୍ଧିଦିଏ ତା ନୁହେଁ। ଅର୍ଜୁନ ଯୁଦ୍ଧକୁ ଯିବା ସମୟରେ ସୁଭଦ୍ରା ମଧ୍ୟ ତାଙ୍କୁ ଗୋଟେ ରକ୍ଷା ସୂତ୍ର ବାନ୍ଧି ଦେଇଥିଲେ। ରକ୍ଷା ସୂତ୍ର ଗୋଟେ ଶୁଭେଚ୍ଛା, ଶୁଭେଚ୍ଛାର ସୂତ୍ର। ବଳିଦ୍ୱାରରେ ବଳିରାଜାଙ୍କୁ ମା ଲକ୍ଷ୍ମୀ ଠାକୁରାଣୀ ମଧ୍ୟ ରାକ୍ଷୀ ବାନ୍ଧି ଦେଇଥିଲେ। ତେଣୁ ଭଉଣୀ କହୁଛି, ଭାଇ, ଏ ରକ୍ଷା ସୂତ୍ର ବାନ୍ଧି ମୁଁ ତୋର ମଙ୍ଗଳ କାମନା କରୁଥିଲି, ମୋ ଭାଇକୁ ସବୁବେଳେ ମଙ୍ଗଳ କର। ତେଣୁ ଆଜି ଯଦି ମୁଁ ତୋ ମଙ୍ଗଳ ପାଇଁ ମୋ ପୁଅକୁ ନ ଦେଇଥାନ୍ତି, ତାହେଲେ ମୋ ରାକ୍ଷୀ ବାନ୍ଧିବାର କିଛି ମୂଲ୍ୟ ନଥାନ୍ତା। ମୁଁ ପରା ତୋତେ ରାକ୍ଷୀ ବାନ୍ଧେ ମୋ ଭାଇର ସବୁବେଳେ ପ୍ରଭୁ ମଙ୍ଗଳ କର ବୋଲି। ତେଣୁ ମୋ ଆଖି ଆଗରେ ମୁଁ ତୋ ଅମଙ୍ଗଳଟାକୁ ଦେଖିବି କେମିତି? ଏଇ ହେଉଛି ଭଉଣୀର ମହନୀୟତା ଭାଇ ପାଇଁ। ଯେତେ ବନ୍ଧନ ଅଛି, ଭାଇ ଭଉଣୀର ଯେଉଁ ଅନାବିଳ ବନ୍ଧନ, କୌଣସି ଭଉଣୀ ଆଖି ଆଗରେ ତା ଭାଇର ଲୁହକୁ ଦେଖିପାରେ ନା। ରାଜା କହୁଛନ୍ତି, ପୁଅରେ, ମୋର ବଂଶକୁ ରକ୍ଷା କରିବା ପାଇଁ ତୁ ଦେବଦୂତ ସାଜି ମୋର ଗୋଟିଏ ବୋଲି ପୁଅର ଜୀବନକୁ ରକ୍ଷା କରିଦେଲୁ। ଦରୁଟି କଣ୍ଠରେ, ଅପରିପକ୍ୱ କଣ୍ଠ, ଅପରିପକ୍ୱ କଣ୍ଠରେ ଭଣଜା କହୁଛି, ମାମୁଁ, ଆଉ ଡେରି କାହିଁ କରୁଛ? ଶୀଘ୍ର ଚାଲ, ମୋତେ ରାମେଶ୍ୱରଙ୍କ ମନ୍ଦିରକୁ ନେଇଯିବ, ମୁଁ ପରା ଯିବି। ଲୁହ ଭିଜା ହସରେ ଭଣଜାକୁ କୋଳେଇ ନେଇ ମାମୁଁ ସଜେଇ ଦେଉଛନ୍ତି ନିଜ ହାତରେ। ଆଉ କ'ଣ ହେଇଛି ଚାଲନ୍ତୁ ଶୁଣିବା।
ପର ନିମନ୍ତେ ନିଜ ପ୍ରାଣ ଦେଇ ତୋଷିବୁ ନାରାୟଣ। ତାହା ଦେଖିଲେ ଦୀନବନ୍ଧୁ, ତୁ ପୁତ୍ର ମୋର କୁଳ ଇନ୍ଦୁ। ଏମନ୍ତ କହି ଦଣ୍ଡଧାରୀ ଉଠିଲା ଅତି ବେଗ କରି। ଭଣଜା ଅଙ୍ଗରେ ମଣ୍ଡନ ଅନେକ କଲା ରତ୍ନମାନ, ଅନେକ କଲା ରତ୍ନମାନ, ଅନେକ କଲା ରତ୍ନମାନ।
ରାଜା ଉଠିଲେ, ଲୁହ ଭିଜା ଆଖିରେ ନିଜ ହାତରେ ଭଣଜାକୁ ସଜେଇ ଦେଲେ, ବିଭିନ୍ନ ଅଳଙ୍କାରରେ ମଣ୍ଡେଇ ଦେଲେ। ସମସ୍ତଙ୍କ ଆଖିରେ ଲୁହ, ମା ଆଖିରେ ଲୁହ ନାହିଁ କି ପୁଅ ଆଖିରେ ଲୁହ ନାହିଁ। କାହିଁକି? ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ଯେତେବେଳେ ଅଷ୍ଟାଦଶ ପୁରାଣ ଲେଖି ସାରିଲେ, ତାଙ୍କୁ ପଚରାଗଲା ଏ ପୁରାଣ ନିର୍ଯାସ କ'ଣ? ଗୋଟିଏ ଶ୍ଲୋକରେ ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ କହିଲେ, ଆମେ ସମସ୍ତେ ଖୋଜୁ ପାପ କ'ଣ, ପାପର ସଂଜ୍ଞା ବିଶାଳ, କିନ୍ତୁ ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସ ଗୋଟିଏ ଧାଡ଼ିରେ ସମାଧାନ କରିଦେଲେ। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ପାପ ଆଉ ପୁଣ୍ୟକୁ ଆମେ ଗୋଟିଏ ଶବ୍ଦରେ ବୁଝିବା କ'ଣ? ଯାହାଦ୍ୱାରା, ଯେଉଁ କର୍ମ ଦ୍ୱାରା ପରର ଉପକାର ହୁଏ ତାହା ହେଉଛି ପୁଣ୍ୟ, ଆଉ ଯେଉଁ କର୍ମ ଦ୍ୱାରା ପରର ଅପକାର ହୁଏ ତାହା ହେଉଛି ପାପ। ତେଣୁ ମା ଆଜି ବୁଝିଛି ମୋ ପୁଅ ପୁଣ୍ୟ କରିବାକୁ ଯାଉଛି, ପୁଅ ବୁଝିଛି ମୁଁ ପୁଣ୍ୟ କରିବାକୁ ଯାଉଛି, ଆଉ ତା ସହିତ ମୋର କଲ୍ୟାଣ ମଧ୍ୟ ହେବ, ମୋତେ ଆଉ ଯମଦଣ୍ଡ ଲାଗିବନି, ମୋ ଭାଇକୁ ମୁଁ ବଞ୍ଚେଇ ଦେବି ରାମେଶ୍ୱରକୁ। ଭଉଣୀ ଚିନ୍ତା କରୁଛି ମୋ ଭାଇର ଦୁଃଖ ଚାଲିଯିବ, ମୋ ଭାଇ ଆଉ କାନ୍ଦିବନି। ମା ପୁଅଙ୍କର କେତେ ମହାନ ଚିନ୍ତା। ଆଗକୁ କ'ଣ ହେଇଛି, ଭକ୍ତ ରାମଦାସ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
କର୍ଣ୍ଣ ଯୁଗଳେ କର୍ଣ୍ଣାଞ୍ଚଳ, କଣ୍ଠେ ଲମ୍ବାଇ ରତ୍ନମାଳ, ବାହେ ବାହୁଟି ସୁକଙ୍କଣ, ତହିଁ ଝଟକେ ମଣିଗଣ, ହୃଦେ ପଦକ କଟି ମାଝେ, ସୁରତ୍ନ ମେଖଳା ବିରାଜେ, ସୁରତ୍ନ ମେଖଳା ବିରାଜେ, ସୁରତ୍ନ ମେଖଳା ବିରାଜେ।
ନିଜ ହାତରେ ଭଣଜାକୁ ବିଭିନ୍ନ ଅଳଙ୍କାରରେ ମଣ୍ଡିତ କରୁଛନ୍ତି ରାଜା। କଟିରେ ମେଖଳା, କର୍ଣ୍ଣରେ କର୍ଣ୍ଣାଞ୍ଚଳ, ବାହୁରେ ବାହୁଟି, କଙ୍କଣ ସବୁକିଛି ସଜେଇ ଦେଉଛନ୍ତି ସୁନ୍ଦର ଭାବରେ। ମୋ ଭଣଜା ଆଜି ମୋ କୂଳକୁ ରକ୍ଷା କରିବ, ମୋ ବଂଶକୁ ଉଜ୍ଜଳ କରିବ। ଭକ୍ତ ରାମଦାସ ଆଉ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ହେମ ଡୋରାର ବେନି ପାଦେ, ଚମକ ପଡୁଅଛି ନାଦେ, ନାନା କୁସୁମେ ବାନ୍ଧି ଗଭା, କେଶ ଦିଶଇ ଅତି ଶୋଭା, କେଶ ଦିଶଇ ଅତି ଶୋଭା, କେଶ ଦିଶଇ ଅତି ଶୋଭା।
ଆ ପାଦ ମସ୍ତକ, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ପ୍ରତ୍ୟେକ ଅଙ୍ଗକୁ ମୂଲ୍ୟବାନ ରତ୍ନ ଅଳଙ୍କାରରେ ବିଭୂଷିତ କରୁଛନ୍ତି। କେଶକୁ ମଧ୍ୟ ବାନ୍ଧି ଦେଇଛନ୍ତି, ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ସୁବାସିତ ଗନ୍ଧ ଚନ୍ଦନ ଶରୀରରେ ପ୍ରଲେପ କରିଦେଇଛନ୍ତି। ମୋ ପୁଅ ବା ମୋ ଭଣଜା ଆଜି ମୋ କୂଳକୁ ଉଜ୍ଜଳ କରିବାକୁ ଯାଉଛି। ଦର୍ଶକ ବନ୍ଧୁ, ରାଜାଙ୍କର ପୁଅ ପରିବର୍ତ୍ତେ ରାଜାଙ୍କର ଭଣଜା ଆଜି ଯାଉଛି ଶୂଳିରେ ବସିବାକୁ। ଭଗବାନ କହିଥିଲେ ରାଜାଙ୍କୁ ନିଜ ପୁଅକୁ ପଠେଇବା ପାଇଁ, କିନ୍ତୁ ଭଣଜା ଯାଉଛି। ପ୍ରଭୁ ତାହା ଗ୍ରହଣ କରିବେ ନା ଗ୍ରହଣ କରିବେନି, ରାଜାର ଅନିଷ୍ଟ କରିବେ, ତାହା ତ ଆପଣ ଜାଣିବେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।